ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ତ ଆଜି ସମସ୍ତେ ଜାଣି ରଖନ୍ତୁ, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଥାର୍ଡ଼ ଟି20। ଇଣ୍ଡିଆ ଅଲରେଡ଼ି ଦୁଇଟାକ ମ୍ୟାଚ୍ ଜିତି ସାରିଛି, ଆଉ ତାକୁ ଜିତିବାକୁ ପଡ଼ିବ। ପୁରା ପାଞ୍ଚଟାରୁ ପାଞ୍ଚଟା ଇଣ୍ଡିଆ ହିଁ ଜିତିବ ଲାଗୁଛି ହେଲା। ତ ଆଜି ଆମେ କଥାବାର୍ତ୍ତା ହେବା ପୁରା ସ୍କ୍ୱାଡ଼ ବିଷୟରେ, ଏପଟ ସେପଟ କିଛି କଥାବାର୍ତ୍ତା ହେବାନି। ଟୋଟାଲ୍ ମ୍ୟାଚେସ୍ କଥା ଯଦି ଦେଖିବା, 28ଟା ମ୍ୟାଚ୍ ଅଛି। ମାନେ 28ଟା ମ୍ୟାଚ୍ରୁ ଇଣ୍ଡିଆ ଅଲରେଡ଼ି ଜିତି ସାରିଛି 17ଟା। ଅଷ୍ଟ୍ରେଲିଆ କଥା ଯଦି ଦେଖିବା, 10ଟା ଜିତି ସାରିଛି, ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। ଯଦି ଆଜିକି ଛାଡ଼ିଦେଲେ ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। ଇଣ୍ଡିଆ ଟି20 ସ୍କ୍ୱାଡ଼ର ଯଦି କଥା ଦେଖିବା, ପୁରା କନଫର୍ମ ପ୍ଲେୟାର କହିବି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ ରହିବେ ଆଜିର ଏକ, ଋତୁରାଜ ଗୈକୱାଡ଼ ଦୁଇ ଭାଇସ୍ କ୍ୟାପ୍ଟେନ୍, ତିନିରେ ଈଶାନ କିଶାନ ରହିବେ, ଚାରି ଯଶସ୍ୱୀ ଜୟସ୍ୱାଲ ରହିବେ, ତିଲକ ବର୍ମା ରହିବେ, ରିଙ୍କୁ ସିଂ ରହିବେ, ଜିତେଶ ଶର୍ମା ରହିବେ ୱିକେଟ୍ କିପର, ୱାସିଂଟନ ସୁନ୍ଦର ଖେଳିପାରନ୍ତି କିମ୍ବା ନ ଖେଳିପାରନ୍ତି, ଅକ୍ଷର ପଟେଲ, ଦୁଇ ଜଣଙ୍କୁ ପୁରା ଟୋଟାଲି ଭାବରେ କାଟି ଦିଅନ୍ତୁ। ତାପରେ ଶିବମ ଦୁବେ ନିଶ୍ଚିତ ଖେଳିପାରନ୍ତି, କାରଣ ତିନି ଦୁଇଟା ଯାକ ମ୍ୟାଚ୍ରେ ସେ ଖେଳିନାହାନ୍ତି, ଖେଳିପାରନ୍ତି। ଅର୍ଶଦୀପ ସିଂ ଖେଳିପାରନ୍ତି ଏବଂ ରବି ବିଷ୍ଣୋଇ ପୁରା କନଫର୍ମ ପ୍ଲେୟାର। ତାପରେ ପ୍ରସିଦ୍ଧ କ୍ରିଷ୍ଣା କନଫର୍ମ ପ୍ଲେୟାର, କାରଣ ଏଇ ଦୁଇ ଜଣ ଯାକ ପୁରା ତିନି ତିନି ୱିକେଟ୍ ନେଇଥିଲେ। ଅଭେଶ ଖାନ ଖେଳିପାରନ୍ତି କିମ୍ବା ନ ଖେଳିପାରନ୍ତି, ମୁକେଶ କୁମାର ଖେଳିପାରନ୍ତି। ତ ଏବେ ଯିବା ଆମେ ଅଷ୍ଟ୍ରେଲିଆ ସ୍କ୍ୱାଡ଼ ବିଷୟରେ କଥାବାର୍ତ୍ତା ହେବା। ଅଷ୍ଟ୍ରେଲିଆ ସ୍କ୍ୱାଡ଼ରେ କିଏ କିଏ ରହିଛନ୍ତି? ମାଥ୍ୟୁ ୱାଡେ କ୍ୟାପ୍ଟେନ୍ ରହିଛନ୍ତି, ଆରୋନ୍ ହାର୍ଡି ଦୁଇ ଜଣ, ଜେସନ୍ ବେହେଣ୍ଡ୍ରଫ, ସିନ୍ ଆବୋଟ, ଟିମ୍ ଡାଭିଡ, ନାଥନ୍ ଇଲିସ୍, ଟ୍ରାଭିସ୍ ହେଡ୍। ୱାର୍ଲଡ଼ କପ୍ରେ ଟ୍ରାଭିସ୍ ହେଡ୍ କେତେ ରନ୍ ମାରିକି ମାନେ ନିଜ ଦେଶକୁ ଜିତେଇଥିଲେ, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଜୋସ୍ ଇଲିସ୍ ଖେଳିବେ ନିଶ୍ଚିତ। ତାପରେ ଯଦି ଦେଖିବା, ଗ୍ଲେନ୍ ମ୍ୟାକ୍ସୱେଲ୍ ପୁରା କନଫର୍ମ ପ୍ଲେୟାର, ତନବୀର ସାଙ୍ଗା ଲେଗ୍ ସ୍ପିନର ନିହାତି ଖେଳିବେ। ତାପରେ ମାଟ୍ ସର୍ଟ ଖେଳିବେ, ଷ୍ଟିଭ୍ ସ୍ମିଥ୍ ବସିପାରନ୍ତି କି ଖେଳିପାରନ୍ତି, ଏଇଟା ମୁଁ ଅପଡ଼େଟ୍ ଦେଇପାରୁନି। ମାର୍କ୍ୟୁସ୍ ଷ୍ଟୋନିସ୍ ପୁରା କନଫର୍ମ ପ୍ଲେୟାର, ରିଚାର୍ଡସନ୍ ଖେଳିପାରନ୍ତି କିମ୍ବା ନ ଖେଳିପାରନ୍ତି, ଆଦାମ ଜାମ୍ପା 80% ଖେଳିପାରନ୍ତି। ତ ଇଏ ପୁରା ସମ୍ପୂର୍ଣ୍ଣ ଆପଣମାନେ ଜାଣିଗଲେ ସ୍କ୍ୱାଡ଼ ବିଷୟରେ। ଯେଉଁମାନେ ସ୍କ୍ୱାଡ଼ ଜାଣିନାହାନ୍ତି, ଦୟାକରି ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆଉଥରେ ସ୍କ୍ରିନ୍କୁ ନେଇଯାଉଛି। ତ ଇଏ ପୁରା ସମ୍ପୂର୍ଣ୍ଣ ସ୍କ୍ୱାଡ଼ ଜାଣିଗଲେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ।